ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଶେରଗଡ଼କୁ ଏନ୍ଏସି ମାନ୍ୟତା ପ୍ରଦାନ କଲେ ନବୀନ। ପୂରଣ ହେଲା ଦୀର୍ଘଦିନର ସ୍ୱପ୍ନ। 300 କୋଟିରୁ ଏକାଧିକ ପ୍ରକଳ୍ପର ଲୋକାର୍ପଣ। ମୁଖ୍ୟମନ୍ତ୍ରୀ କହିଲେ, ହିଞ୍ଜିଳି ଓ ଶେରଗଡ଼ରୁ ଆରମ୍ଭ ହୋଇଥିଲା ସ୍କୁଲ ରୂପାନ୍ତରଣ। ବିକାଶମୂଳକ କାର୍ଯ୍ୟରେ ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ସରକାରୀ ଯୋଜନାର ଲାଭ ନେବାକୁ 5ଟି ଅଧ୍ୟକ୍ଷଙ୍କ ଆହ୍ୱାନ। ଗଞ୍ଜାମ ଶୀତଳାପଲ୍ଲୀରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ। 5000 କୋଟିରୁ ଅଧିକ ଟଙ୍କାର ଜଳସେଚନ ଓ ପାନୀୟ ଜଳ ପ୍ରକଳ୍ପ। ଶୀତଳାପଲ୍ଲୀରେ ସମ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆକମି ଓ ଅଭାଦା ପକ୍ଷରୁ ଗ୍ରୀନ୍ ଫୁଏଲ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ନବୀନ କହିଲେ, ପିଡିଏସ୍ ବ୍ୟବସ୍ଥାରେ ଦେଶକୁ ଖାଦ୍ୟ ଯୋଗାଉଛି ଓଡ଼ିଶା, ନିବେଶ ଆଣିବାରେ ଦେଶରେ ଦ୍ୱିତୀୟ। ପିଶାଚ ବାପା ମାଙ୍କ ନାରକୀୟ କାଣ୍ଡ, ଜନ୍ମ କଲା ପୁଅକୁ ବଳି ଦେବାକୁ ଉଦ୍ୟମ। ମୟୂରଭଞ୍ଜରେ ଚାଞ୍ଚଲ୍ୟ, ମାମୁଁ ଘରକୁ ବୁଲାଇ ନେବା ନାଁରେ ନେଇଯାଇଥିଲେ ଜଙ୍ଗଲ। କୁକୁନ୍ଦରାଣୀ ହୁଡ଼ିରେ ହୋଇଥିଲା ବଳି ଯୋଜନା। ବେକରେ ଲାଗି ସାରିଥିଲା ଛୁରୀ, ଚାଲିଥିଲା ପୂଜା ଅର୍ଚ୍ଚନା। କୌଶଳକ୍ରମେ ଖସି ଆସିଲା ପୁଅ। ଅଭିଯୁକ୍ତ ବାପା ମାଙ୍କୁ ଅଟକ ରଖିଛି ପୋଲିସ। କଲରାପତରିଆ ବାଘ ଛାଲ ରାକେଟର ପର୍ଦ୍ଦାଫାଶ, 7 ଜଣଙ୍କୁ ଗିରଫ କଲା ବନ ବିଭାଗର ଜଏଣ୍ଟ ଟାସ୍କ ଫୋର୍ସ। ମିଳିଛି ଅନ୍ୟ 6 ଜଣଙ୍କ ସନ୍ଧାନ, କାର୍ଯ୍ୟାନୁଷ୍ଠାନ ନେବାକୁ ଚାଲିଛି ପ୍ରକ୍ରିୟା। 2019ରୁ ଜବତ ହୋଇଥିଲା କଲରାପତରିଆ ବାଘ ଛାଲ। ମାମଲାରେ ଜାରି ରହିଛି ବନ୍ୟପ୍ରାଣୀ ଅପରାଧ ନେଇ ସଚେତନତା। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି, ପୂରଣ ହେଲା ଚାଷୀଙ୍କ ଦୀର୍ଘଦିନ ଦାବି। ଲୋକାର୍ପଣ ହେଲା ରେଙ୍ଗାଲି ଦକ୍ଷିଣ କେନାଲ। ଉପକୃତ ହେବେ ଆଠଗଡ଼ ଓ ତିଗିରିଆ ଅଞ୍ଚଳର ଚାଷୀ। 6000 ହେକ୍ଟର ଚାଷ ଜମି ହେବ ଜଳସେଚିତ। ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ଗେଣ୍ଡୁ ଚାଷ ଦେଇଛି ରୋଜଗାର, ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ହରଭଙ୍ଗା ଗାଁର ସୁଶୀଲ ବିଶ୍ୱାଳ। ସରକାରଙ୍କ ଉଠା ଜଳସେଚନ ପ୍ରକ୍ରିୟା ଦ୍ୱାରା କରୁଛନ୍ତି ଚାଷ, ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଚାଷରେ ସାହାଯ୍ୟ କରୁଛନ୍ତି ପତ୍ନୀ। ବଲାଙ୍ଗୀର, ବରଗଡ଼, ସୋନପୁର ଜିଲ୍ଲାରେ ହେଉଛି ବିକ୍ରି। ଧରାପୃଷ୍ଠରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆରାଧନା, ସାରା ରାଜ୍ୟରେ ଖେଳିଲା ଉଲ୍ଲାସ। ବାଇରୋଇ ଗାଁର ପ୍ରାଚୀନ ବାଗ୍ଦେବୀ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ଲାଗିଲା ଶ୍ରଦ୍ଧାଳୁଙ୍କ ଭିଡ଼। ବିଦ୍ୟାରମ୍ଭ କଲେ ପିଲା ମନ୍ଦିରର ଉନ୍ନତିକରଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଓଡ଼ିଶାରେ ଖରାଛାଇର ଖେଳ। ଉପକୂଳ ଓଡ଼ିଶାରେ ପାଗ ଶୁଖିଲା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଛି ମେଘୁଆ ପାଗ। 16 ତାରିଖରେ ପଶ୍ଚିମ ଓଡ଼ିଶାର 4 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। 24 ଘଣ୍ଟା ରହିବ ଘନ କୁହୁଡ଼ିର ଆସ୍ତରଣ। 50ରୁ 200 ମିଟର ଦୃଶ୍ୟମାନ କ୍ଷମତା। ପାଣିପାଗ ବିଭାଗର ଆକଳନ, 2 ଦିନ ପରେ ପାଗରେ ହେବ ପରିବର୍ତ୍ତନ।